ମଧ୍ୟାହ୍ନ ଭୋଜନ ଖାଇ 25ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅସୁସ୍ଥ। ବାସି ଭାତକୁ ବାସି ଡାଲି କହିଲେ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ସିମନବାଡ଼ି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବଡ଼ ଅଘଟଣ ଘଟିଛି। ଶନିବାର ମଧ୍ୟାହ୍ନ ଭୋଜନ ଖାଇବା ପରେ ପ୍ରଥମେ 6 ଓ ପର୍ଯ୍ୟାୟକ୍ରମରେ ପ୍ରାୟ 25 ଜଣରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କୁ ପ୍ରଥମେ ପେଟ କାଟିବା ଓ ପରେ ବାନ୍ତି ହୋଇଥିଲା। ସେଥିମଧ୍ୟରୁ 5 ଜଣଙ୍କ ଦେହ ଗୁରୁତର ହୋଇଛି ବୋଲି ଜଣାପଡ଼ିଛି। ପ୍ରଧାନ ଶିକ୍ଷକ ବିଦେଶୀ ନାୟକ ଓ ସହକାରୀ ଶିକ୍ଷୟିତ୍ରୀ ସିଆରସିସି ଶିବଶଙ୍କର ସାହୁ, ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଆରକେଲ ପ୍ରଧାନ ପ୍ରମୁଖ ଗୁରୁତର ଛାତ୍ରଛାତ୍ରୀଙ୍କୁ ସିମନବାଡ଼ି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ସେମାନଙ୍କୁ ଚିକିତ୍ସା କରୁଛନ୍ତି। ଛାତ୍ରଛାତ୍ରୀଙ୍କ ଅଭିଯୋଗ ପ୍ରକାରେ ମଧ୍ୟାହ୍ନ ଭୋଜନରେ ଭାତ, ଡାଲି ଓ ଅଣ୍ଡା ଖାଇବାକୁ ଦିଆଯାଇଥିଲା। ତେବେ ଭାତ ଓ ଡାଲି ଖଟା ଲାଗୁଥିବା ଓ ତାକୁ ଖାଇବା ପରେ ପିଲାଙ୍କ ପେଟ କାଟିବା ଆରମ୍ଭ କରିଥିଲା। କିଛି ଛାତ୍ରଛାତ୍ରୀ ଉକ୍ତ ମଧ୍ୟାହ୍ନ ଭୋଜନ ନ ଖାଇ ଫିଙ୍ଗି ଦେଇଛନ୍ତି। ସିମନବାଡ଼ି ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ସିମନବାଡ଼ି ସ୍ୱାସ୍ଥ୍ୟକେନ୍ଦ୍ରକୁ ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଆସି ଛାତ୍ରଛାତ୍ରୀଙ୍କୁ ଚିକିତ୍ସା କରାଯିବ ବୋଲି ଜଣାପଡ଼ିଛି।
ଘରେ ଥିଲି ସାର୍, ମୁଁ ତ ଜାଣିନାହିଁ। ସେଇଟା ସାର୍ ଯେତେବେଳେ କହିଲେ ପିଲାମାନଙ୍କୁ ଏମିତି ଏମିତି ପେଟ ବଥାଉଛି, ହଉ ଠିକ୍ ଅଛି, ନହେଲେ SHG ମାଆମାନଙ୍କୁ ବି ଡାକିଦେବା, ଆଉ କ'ଣ ହେଇଛି ଖାଦ୍ୟ ଉପରେ ସେଇଟା ପିଲାମାନଙ୍କୁ ପଚାରିଲେ ଏକା ଜାଣିବା। ସେଇ ହିସାବରେ ଆମେ ଇଏ କରିକି ଆମେ ତ ଫାଷ୍ଟ ଆଣିଥିଲୁ 6 ଜଣଙ୍କୁ ଆଣିଥିଲୁ ସାର୍।
କେତେ ପିଲାଙ୍କର ସ୍ୱାସ୍ଥ୍ୟ ଖରାପ ହେଇଛି ଏବଂ ଏବେ କେତେ ଜଣ ସବୁ ଅଛନ୍ତି?
ଏବେ ଆଉ 6-7 ଜଣ ଆସି।
କ'ଣ ସ୍କୁଲରେ ମନିଟରିଂ କରାଯାଉଛି ନା ନାହିଁ ଖାଦ୍ୟ ଉପରେ ଯାଞ୍ଚ କରା?
ନାଇଁ, ସେଇଟା ତ ମୁଁ ସେମିତି ଶନିବାର ସୋମବାର ଏମିତି ଯାଉଥିଲି ସାର୍, ସେଇଟା ତ ଠିକ୍ ଥିଲା। ଆଜିର ହଠାତ୍ ତ କ'ଣ ହେଲା ମୁଁ ତ ଜାଣିପାରୁନି। ସେଥିପାଇଁ SHG ମାଆମାନଙ୍କୁ ଡାକିକି କ'ଣ ହେଲେ ପଚାରିବା। ଆଉ ପିଲାମାନେ ତ କହୁଥିଲେ ଖାଦ୍ୟର ଆମ୍ଳିଆ ହେଇକି ରହୁଥିଲା, ଡାଲି ବି ଆମ୍ଳିଆ, ଭାତ ବି ଆମ୍ଳିଆ ହେଉଥିଲା ବୋଲି କହିଲେ।
ପ୍ରାୟ 25-30 ପାଖାପାଖି ପିଲା ହେବେ, ସମସ୍ତଙ୍କର ପେଟ ବଥା ହେଉଛି, ଆଉ କିଛି ପିଲାଙ୍କର ବାନ୍ତି ମଧ୍ୟ ରହିଛି। ସେମାନେ ଏବେ ମିଡ୍ ଡେ ମିଲ୍ ଯେହେତୁ ଖାଇକି ଆସିଛନ୍ତି, ମୁଁ ଆଜି ଫୁଡ଼୍ ପଏଜନିଂ ମୋଷ୍ଟ ପ୍ରୋବାବଲି ହେଇଥାଇପାରେ।
ଆଚ୍ଛା, କେତେ ପିଲାଙ୍କର ସିରିୟସ୍ କଣ୍ଡିସନ୍ ଅଛି?
ସିରିୟସ୍ କ'ଣ, ସମସ୍ତଙ୍କର ପ୍ରାଇମେରୀ ଟ୍ରିଟମେଣ୍ଟ ବର୍ତ୍ତମାନ ସରିଯାଇଛି। ବର୍ତ୍ତମାନ 3ରୁ 4-5 ଜଣ ପିଲା ତାଙ୍କର କଣ୍ଡିସନ୍ ଟିକେ ଇମ୍ପ୍ରୁଭ୍ ହେଇନି, କିଛି ପିଲାଙ୍କର ଇମ୍ପ୍ରୁଭ୍ ହେଲାଣି। ଯାହାର ଇମ୍ପ୍ରୁଭ୍ ନ ହୁଏ ତାଙ୍କୁ ରେଫର୍ କରିବାକୁ ପଡ଼ିବ।
କ'ଣ ଟ୍ରିଟମେଣ୍ଟ ଦିଆହେଉଛି?
ମୋଷ୍ଟ ପ୍ରୋବାବଲି ଫୁଡ଼୍ ପଏଜନିଂ ରହିଛି।
Food poison.
ଆଜ୍ଞା।
ତ ଏବେ ଟ୍ରିଟମେଣ୍ଟ ଚାଲିଛି, ପ୍ରାଇମେରୀ ଟ୍ରିଟମେଣ୍ଟ ଚାଲିଛି ପିଲାଙ୍କର?
ଟ୍ରିଟମେଣ୍ଟ, ପ୍ରାଇମେରୀ ଟ୍ରିଟମେଣ୍ଟ ପ୍ରାୟ ସମସ୍ତଙ୍କର ଦିଆ ସରିଗଲାଣି।
ଆଚ୍ଛା, କ'ଣ ଦିଆଯାଇଛି ସାର୍ ପିଲାଙ୍କୁ?
ଆଜ୍ଞା। ମେଡ଼ିସିନ ତ ଆମର ତାର ରହିବ ନା।
ପିଲାଙ୍କୁ ବିଶେଷ କରି କ'ଣ ହେଉଛି, କ'ଣ ଲାଗୁଛି ପିଲାଙ୍କୁ?
ଟ୍ରିଟମେଣ୍ଟ ପରେ ପ୍ରାୟ କିଛି ପିଲା ଭଲ ହେଲେଣି, କିଛି ପିଲାଙ୍କ କଣ୍ଡିସନ୍ ଇମ୍ପ୍ରୁଭ୍ ହେଇନି।
ନା, ପିଲାଙ୍କର କ'ଣ ପେଟ ବଥା ହେଉଛି ଅଧିକା ନା ବାନ୍ତି?
ହଁ, ପେଟ ବଥା ଅଧିକ ହେଉଛି, କିଛି ପିଲାଙ୍କର ପେଟ ବଥା ସହିତ ଭୋମିଟିଂ ମଧ୍ୟ ହେଉଛି।
କନ୍ଧମାଳରୁ ସତ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଚେତନା ମିଡିଆ।